ಅಯ್ಯಯ್ಯೋ ଜଗବନ୍ଧୁ ବାବୁ, ଏତ କିଅଣା ସମ୍ବଳ ଜଣ ଲୋକ ଇତି ଗ୍ଲାସ୍ ପୁଣି କେମିତି ପିଇବା? ଆಯ್ୟಯ್ୟೋ, ଟେଷ୍ଟ କରିବେ କା ମଣ୍ଡପରେ ଗେର ଗେର କରିଦେଲା। ବୋଇଲେ ଜଗବନ୍ଧୁ ବାବୁ ବୋଇଲେ କତ କିଣ ମୋର ନମ୍ବର ୱାନ୍ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ଦରକାର। ଆଜ୍ଞା, ଭୁଲ ଭାଲ କହିଦେଲେ ଆଜ୍ଞା। ନାଇଁ, ସତ କଥାଟା କହିବାକୁ ଗଲେ ମୋର ନମ୍ବର ୱାନ୍ ସେକେଣ୍ଡ ହ୍ୟାଣ୍ଡ ୱାଇଫ୍ ଗୋଟେ ଦରକାର। ମାଇ ପିଲାଟା ବ୍ୟୁଟିଫୁଲ୍ ହେଇଥିବ, ପାଠ ପଢ଼ିଦେବ, ଭଲ ଘର ରହିଥିବ, ବୋପା ଭାଇ ମାନେ ବଡ଼ ବଡ଼ ଚାକିରି କରୁଥିବେ ଏକା। ଆଜ୍ଞା ନମସ୍କାର, ମୁଁ ଯୁବ ହାସ୍ୟ ଅଭିନେତା ବ୍ରହ୍ମା। ଘରଟା ହେଉଛି ମୋର ପୁରୀ ନିମାପଡ଼ା। ନୂଆ ନୂଆ କି ମୁଁ ପାଦ ଥାପିଛି ଯାତ୍ରା ମଞ୍ଚରେ, ଯାହାକି ନୂଆ କାମ, ନୂଆ ଲୋକ, ମଜା ଲାଗୁଛି କାମ କରିବା ପାଇଁ। ପ୍ରଥମ ବର୍ଷ ମୁଁ କାମ କରୁଥିଲି ପାର୍ବତୀ ଗଣନାଟ୍ୟରେ, ସେଠି ବି ବଡ଼ ଭାଇମାନେ, ଅପାମାନେ ବହୁତ ସପୋର୍ଟ ବି କରିଥିଲେ। ସେକେଣ୍ଡ ବର୍ଷ ଯାତ୍ରା ଦୁର୍ଗା ମନ୍ଦିରରେ ମୁଁ ପାଦ ଥାପିଛି। ଏଠି ମଧ୍ୟ ଆମର ବହୁତ ବଡ଼ ଭାଇମାନେ ଅଛନ୍ତି, ସିନିୟର୍ସ ମାନେ ବି ଅଛନ୍ତି, ଅପାମାନେ ବି ଅଛନ୍ତି, ବିଶେଷ କରିକି ଡଲି ଭୂଇଁଆ, ମାମା ଅପା, କୁନୁ ଅପା, କଣ୍ଢେଇ ଅପା, ଯିଏକି ମୋ ସହିତ କାମ କରୁଛନ୍ତି ଆମର କମେଡ଼ି ସେକ୍ସନରେ। କଣ୍ଢେଇ ଅପା ମୋତେ ସପୋର୍ଟ କରୁଛନ୍ତି। ଆଉ ସିନିୟର୍ସ କହିବାକୁ ଗଲେ ଅଶୋକ ବାବା, ଆମର ଜୀବନ କବି ଭାଇ, ରୁଦ୍ର ଭାଇ, ହୁସି ଭାଇ, ଏମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ତ ମୁଁ କେବେ ଫିଲ୍ କରିନି ଯେ ମୁଁ ନୂଆ କି ପାଦ ଦେଇଛି। ଆଉ ବିଶେଷ କରିକି ମୋତେ ଯାତ୍ରା ଜଗତକୁ ଆସିବା ପୂର୍ବରୁ ମୁଁ ଗୋଟେ ଭାଇଙ୍କ ନାଁ ଶୁଣିଥିଲି, ତାଙ୍କ ନାଁ ହେଉଛନ୍ତି ସୁଧାକର ଭାଇ, ଯିଏକି ସେ ମୋତେ ବହୁତ ସପୋର୍ଟ କରୁଛନ୍ତି, ବଡ଼ ଭାଇ ହିସାବରେ ଗାଇଡ଼ ମଧ୍ୟ କରୁଛନ୍ତି। ଯେକୌଣସି ପାର୍ଟ ହେଉ ମଧ୍ୟ, ଯଦି ତାଙ୍କ ଘର ବ୍ରହ୍ମପୁର, ମୋତେ ଆମର ଯାତ୍ରା ଦୁର୍ଗା ମନ୍ଦିରରେ ଗୋଟେ ବ୍ରହ୍ମପୁରିଆ ପାର୍ଟଟେ ପଡ଼ିଯାଇଛି। ତେଣୁକରି ମୋତେ ରିହର୍ସାଲ୍ଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ମୋତେ ପ୍ରତ୍ୟେକ ଡାଇଲଗ୍, ପ୍ରତ୍ୟେକ ୱାର୍ଡ଼ରେ ମୋତେ ସେ ଗାଇଡ଼ କରନ୍ତି, ମୋତେ ବହୁତ ଭଲ ଲାଗେ। ଆଉ ଯାତ୍ରା ଲାଇଫ୍ ତ ମୋର ଏଇଆ ଆରମ୍ଭ ହେଇଛି, ଆଉ ଆଗକୁ କେତେ ଦୂର ଯାଏଁ ଯିବ ତା ମଧ୍ୟ ମୁଁ ଜାଣିନାହିଁ। ଦେଖାଯାଉ, ଏମିତି ତ କାମ କରୁଛି, ଆଗକୁ କରିବି ମଧ୍ୟ। ମୋର ବହୁତ ଆଗ୍ରହ ଅଛି ମାନେ ଯାତ୍ରାରେ କାମ କରିବା। ଗୋଟେ ବଡ଼ କଳାକାର ନହେଲେ ବି ଗୋଟେ ଛୋଟ କଳାକାର ହିସାବରେ ସମସ୍ତଙ୍କ ହୃଦୟରେ ରହିବା ପାଇଁ ମୁଁ ଚାହୁଁଛି। ଆଉ ସେଥିପାଇଁ ବଡ଼ ଭାଇମାନେ ବି ଅଛନ୍ତି, ଅପାମାନେ ଅଛନ୍ତି, ମୋତେ ସପୋର୍ଟ ଦେଉଛନ୍ତି।
ଆଚ୍ଛା, ଯାତ୍ରାକୁ ଆସିବା ପୂର୍ବରୁ ଆପଣଙ୍କର ଅନ୍ୟ ପ୍ରଫେସନ୍ କ'ଣ ଥିଲା?
ଯାତ୍ରାକୁ ଆସିବା ପୂର୍ବରୁ ମୋର ଅନ୍ୟ କାମ ଗୁଡ଼ା ସବୁ ଥିଲା, ଯାହାକି ମୁଁ ଥିଏଟର କରେ, ଡ୍ରାମା ମଧ୍ୟ କରେ। ଆଉ
ଆଚ୍ଛା, ସୌଖିନ ହିସାବରେ କରୁଥିଲେ। ପ୍ରଫେସନାଲି ଆପଣଙ୍କର ଫ୍ୟାମିଲି ମେଣ୍ଟେନ୍ କରିବା ପାଇଁ, ଆପଣ ମ୍ୟାରିଡ୍ ନା ଅନମ୍ୟାରିଡ୍?
ମୁଁ ମ୍ୟାରିଡ଼।
ଆଚ୍ଛା, ଆପଣ ଫ୍ୟାମିଲି ମେଣ୍ଟେନ୍ କରିବା ପାଇଁ କ'ଣ କରୁଥିଲେ? ଇନକମ୍ ସୋର୍ସ କ'ଣ ଥିଲା ଆପଣଙ୍କର?
ଇନକମ୍ ସୋର୍ସ ପାଇଁ ମୋର ଗୋଟେ NGO organisation ଥିଲା, ସେଥିରେ ମୁଁ ପିଲାମାନଙ୍କୁ ନେଇ କାମ କରେ, ଆୱାରନେସ୍ କାମ ସବୁ କରେ, ଅଲ୍ ଓଭର୍ ଓଡ଼ିଶାରେ କାମ କରେ। ଯେଉଁ ଜନସଚେତନ କାର୍ଯ୍ୟକ୍ରମ, ଏ ପିପୁଲ୍ ଟଚ୍ ଥିଏଟର ଟ୍ରୁପ୍ ଗୋଟେ ଥିଲା, ସେଥିରେ ମଧ୍ୟ କାମ କରେ, ଦୁଇ ପଇସା ପାଏ, ଘର ଚଳାଏ, ଏମିତି ଆଉ।
ଆଚ୍ଛା, ଆସନ୍ତା ବର୍ଷ ପାଇଁ ଆପଣ କ'ଣ ଚିନ୍ତା କରୁଛନ୍ତି?
ଆସନ୍ତା ବର୍ଷ ପାଇଁ ମୁଁ କିଛି ଚିନ୍ତା କରିନାହିଁ।
ଆମେ ଶୁଣିବାକୁ ପାଉଛୁ ଆପଣ ପାର୍ଟି ପାଇଁ ଅଲଗା ଆଡ଼େ ଟ୍ରାଏ କରୁଛନ୍ତି, ଏଇଟା କେତେ ଦୂର ସତ ଏଇଟା?
ନାଇଁ, ମୁଁ ଟ୍ରାଏ କରିନାହିଁ, ମୋ ଆଡ଼ୁ କୁଆଡ଼େ କଲ୍ ଯାଇନାହିଁ।
ଆଚ୍ଛା, ନାଇଁ, ଆପଣଙ୍କୁ ମଧ୍ୟ କିଛି ମାଲିକ ମ୍ୟାନେଜର କଲ୍ ଫଲ୍ କରିଛନ୍ତି?
ସେମାନେ ନାଇଁ, ହଁ, ସେମିତି କଲ୍ କରିଛନ୍ତି।
ଗୋଟେ ନୂଆ ପାର୍ଟିକି ଆପଣ ଆସିକି ନୂଆ ପାର୍ଟିରେ ଆପଣ ଗୋଟେ ବର୍ଷ ନ ପୁରୁଣୁ ଅନ୍ୟ ପାର୍ଟିକି ଯିବା ପାଇଁ ଏମିତି କାହିଁକି ଇଚ୍ଛା କଲେ? କିଛି ଏଠି କିଛି ଇଏ ପାଇଲେ କି?
ନାଇଁ, ଏଠି ମୁଁ କିଛି ପାଇନାହିଁ କି ଯିବାକୁ ବି ମଧ୍ୟ ଚାହୁଁନାହିଁ। ଯେହେତୁ ସମସ୍ତେ କହିବେ, କାମ ଦେଖିଲେ ସମସ୍ତେ କହିବେ, ସମସ୍ତେ ଫୋନ୍ କରିବେ, ଆମକୁ ଡାଇଭର୍ଟ ହେବାର ନାହିଁ।
ଏଇଟା ଠିକ୍ କଥା। ଆଚ୍ଛା,
କାହିଁକିନା ଆମର ଏପର୍ଯ୍ୟନ୍ତ ପାର୍ଟ ମୁଖସ୍ଥ ହେଇନାହିଁ, 4-5 ମାସ ହେଲାଣି। ଆମେ ପାର୍ଟଟା ଏପର୍ଯ୍ୟନ୍ତ କିଛି ମୋର କ'ଣ ଚରିତ୍ର ପଡ଼ିଛି ତାକୁ ଏପର୍ଯ୍ୟନ୍ତ ମୁଁ ବୁଝିବାକୁ ନାହିଁ। ଅଲଗା ପାର୍ଟି କଥା ତ ଚିନ୍ତା କରିବା ତ ଏମିତି ରାସ୍ତାରେ ଗଲାବେଳେ ସମସ୍ତେ କଥା ପଚାରିବେ, ଅସୁବିଧା ପଡ଼ିବ, ଅସୁବିଧା ପଡ଼ିବ, ସବୁ କଥା ଜାଣିବେ, ସମସ୍ତେ ପଚାରିବେ। ତ ଆମକୁ କେତେ ଦୂର ନିଜକୁ କେତେ ଦୂର ଦୃଢ଼ କରିବାର ଅଛି, ମୁଁ କ'ଣ କରିବି ବା ମୁଁ ଆଗକୁ କ'ଣ କରିବି, ଏଠି ରହିବି କି କ'ଣ କରିବି, ଏଠି ରହିଲେ ମୋର କ'ଣ ଫାଇଦା, ସେଠି ଗଲେ କ'ଣ ମୋର ଫାଇଦା। ପଇସା ତ ଆଜି ନାହିଁ କାଲି ବି ଅଛି, ତେଣୁକରି ପଇସା ପଛରେ ଗୋଡ଼େଇଲେ କିଛି ଲାଭ ବି ନାହିଁ।
ଆପଣ ମ୍ୟାରେଜଟା ଏଇ ଯାତ୍ରା ନା ଯାତ୍ରା
ନାଇଁ, ମ୍ୟାରେଜ୍ ମୋର ଘରେ, ଯାତ୍ରାରେ ନୁହେଁ। ଯାତ୍ରାରେ ମ୍ୟାରେଜ୍ ସତ କଥା କହିଲେ ହଁ, ମୋତେ ସପୋର୍ଟ କରନ୍ତି।
ଯେ ଆପଣ ସପୋର୍ଟ କରନ୍ତି? ଆପଣ ମିସେସ୍ ଆପଣ ଯାତ୍ରା ସପୋର୍ଟ କରନ୍ତି? ଆଉ ଏଠି କିଛି ଲଭ୍ ଆଫେୟାର୍ସ କିଛି
ମୁଁ ନାଇଁ, ଏଠି କିଛି ଲଭ୍ ମୋର କିଛି ନାହିଁ। ଯାତ୍ରାରେ କିଏ ଲଭ୍ କରିବ? ଟିଫିନ୍ ବୋହିକି
ନାଇଁ? ଯାତ୍ରାରେ କି ଲଭ୍, ଏଇଟା ତ ଠିକ୍ ନୁହଁ।
ନାଇଁ, ଏଇଟା ଅନ୍ୟମାନଙ୍କୁ ଖରାପ ଲାଗିପାରେ, କିନ୍ତୁ ଯାତ୍ରାକୁ ଆମେ ଆସୁ, ଏଠି ସମସ୍ତେ ଗୋଟେ କାମ କରୁଛେ, ଆ ଭିତରେ ଲଭ୍ଟା ପୁରେଇ ଦେଲେ କ୍ୟାରିୟର୍ ନଷ୍ଟ ହେଇଯିବ। ତ ମୁଁ ଯିବି ଖରାବେଳେ 12ଟା 1 ବାଜିଲେ ଟିଫିନ୍ ନେଇକି ଯିବି, ଖାଇବାକୁ ଆଣିବି, କୁରକୁରେ ଆଣ, ଅମୁକ ଆଣ, ସମୁକ ଆଣ, ଏଗୁଡ଼ା କରିବି କେତେବେଳେ, ପାଠ କରିବି କେତେବେଳେ, ଶିଖିବି କେତେବେଳେ? ତେଣୁକରି ଏସବୁ ଦୂରରେ ଠିକ୍ ଅଛି।
ଯାତ୍ରା ଫ୍ୟାମିଲି ମଧ୍ୟ ସପୋର୍ଟ ଦେବା ଦରକାର। ଆପଣ ଘରେ ଦେଇପାରନ୍ତି, ଏଇଠି ଦେବେ, ସେଇଟା ଅଲଗା କଥା।
ଆଉ ଏଇଭଳିଆ କଥା।
ଆପଣ ପାର୍ଟି ଉପରେ କେତେ ସନ୍ତୁଷ୍ଟ?
ନା, ବହୁତ ଖୁସି ଅଛି ମୁଁ ପାର୍ଟି ଉପରେ।
ଆପଣ ଯାତ୍ରାବାସୀ କ'ଣ ପାଇଛନ୍ତି, କ'ଣ ହରେଇଛନ୍ତି?
ମୁଁ କିଛି ହରେଇନି ଏପର୍ଯ୍ୟନ୍ତ, ବହୁତ କିଛି ପାଇଛି।
କିଛି ହରେଇ ନାହାନ୍ତି?
ନା, କିଛି ହରେଇନି ଏପର୍ଯ୍ୟନ୍ତ, କିଛି ହରେଇନି। କିନ୍ତୁ ଖାଲି ଗୋଟିଏ କଥା ମୋର ମନ ଦୁଃଖ ଲାଗେ ଯେ ସମସ୍ତେ ମାଲିକମାନେ ହଉ, ମ୍ୟାନେଜର ମାନେ ହୁଅନ୍ତୁ, ଯେଉଁ ସେମାନେ କହୁଛନ୍ତି ଗୋଟେ ମୋଟା ହେଇଯାଉଛି। ତାଙ୍କ ଆଖି ନଜର, ଆଖି ସାମ୍ନାରେ ସେମାନେ ରଖୁଛନ୍ତି ନା କମେଡ଼ି କେବଳ ଗୋଟେ ପତଳା ଲୋକଟେ ହେଇଥିବ, ଚାଇଁ ଚାଇଁ ହେଉଥିବ। ତ ମୁଁ କାହିଁ ଆମ ପାଠରେ ସେଇଟା ନାହିଁ, କମେଡ଼ି କମେଡ଼ି।
ନାଇଁ, ଆପଣ ଫିଗର ତ କମେଡି ଫିଗର ହେଇକି ମାନେ କମେଡି ଭରି ହେଇକି ଅଛି।
ନା, ଆପଣ ତ କହୁଛନ୍ତି, ଅଡ଼ିଏନ୍ସ ବି ଧୀରେ ଧୀରେ ରିସିଭ୍ କରୁଛନ୍ତି। ମୋତେ ଆଜି ପର୍ଯ୍ୟନ୍ତ କେହି ଅଡ଼ିଏନ୍ସ କହିନାହାନ୍ତି ତମେ ଅଧିକା ମୋଟା ହେଇଯାଇଛ, ପାରୁନ କି କ'ଣ। ମୁଁ ମୋର ଯେତିକି ଜାଣିଛି ସେତିକି କରୁଛି।
ଟ୍ୟାଲେଣ୍ଟଟା ମାନେ ଏଇଟା ହେଉଛି ଗୋଟେ ଇନର କ୍ୱାଲିଟି।
ନା, ସେଇଟା ଆପଣ କହୁଛନ୍ତି, ହୁଏତ ମାଲିକମାନଙ୍କ ଆଖି ନଜରରେ ଗୋଟେ ରହିଯାଇଛି। କ'ଣ ଆମର କଥାରେ ଗୋଟେ ନାହିଁ, ଓଡ଼ିଆ ହିରୋମାନେ ସବୁବେଳେ ନିଶ ନଥିବ, ସାଉଥ୍ ଗୁଡ଼ା ଦାଢ଼ି ଫାଢ଼ି ବନେଇକି, କିନ୍ତୁ ତାଙ୍କ super hit film, super hit, plus hero ବି ସୁପର ହିଟ୍। କିନ୍ତୁ ଆମର ଏଠି ପୁରା ଚିକିଣିଆ ଟୋକାରେ ମାଇଚିଆ ଭଳିଆ ଦେଖାଯାଉଥିବ, ସିଏ ହେଉଛନ୍ତି ହିରୋ।
ମାଇଚ ଭଳି ଦେଖାଯାଉ ସେଇଟା ନୁହଁ, କିନ୍ତୁ ବଡି ଲାଙ୍ଗୁଏଜଟା ବି ନିହାତି ଆବଶ୍ୟକ।
ନା, ବଡି ଲାଙ୍ଗୁଏଜଟା ନିହାତି ଆବଶ୍ୟକତା ପଡ଼ୁଛି। ଆପଣ ମୋତେ କୁହନ୍ତୁ କେଉଁଠି ମୋଟା, କେଉଁଠି ପତଳା? କମେଡ଼ି କମେଡ଼ି।
ବାସ୍, ବାସ୍, ବହୁତ ବଢ଼ିଆ କଥାଟେ କହିଲେ।
ଯେଉଁଠି ରସ ଗୋଟେ ଥାଏ।
ଏଇ ବର୍ତ୍ତମାନ ଯାତ୍ରା ଦୁର୍ଗା ମନ୍ଦିର କେତେ ନାଟକରେ ପାଠ ପାଇଛନ୍ତି?
ମୁଁ ଚାରି ଖଣ୍ଡ ନାଟକରେ ପାର୍ଟ ପାଇଛି। ଆଉ ଚାରି ଖଣ୍ଡ
ଭଲ ନାଟକ କୋଉଟା ଆପଣଙ୍କର?
ସବୁଠୁ ଭଲ ନାଟକ ଆଜ୍ଞା?
ଦେଇଥିବା ନାଟକ। ଆତ୍ମସନ୍ତୋଷ ଦେଇଥିବା ନାଟକ। ଆମେ ତ ଏମିତି କହିଲେ ତ ଆମେ ଗୋଟେ ଯେ ନ୍ୟୁ କମର ହିସାବରେ ଆପଣ ତ କାହା ନାଁ ସେମିତି କହିବା ଠିକ୍ ନୁହଁ, ତଥାପି ଆପଣଙ୍କୁ ଆତ୍ମସନ୍ତୋଷ ଦେଇଥିବା ନାଟକ କୋଉଟା?
ମୁଁ ଏଇଠି ଦୁଇ ଭାଗରେ ବିଭକ୍ତ କରିଦେବି, କାହିଁକିନା ମୋତେ ସବୁଠୁ ଭଲ ନାଟକଟି ମୋତେ ଭଲ ଲାଗେ ଯେଉଁଟାକି ବୋରିଂ ନାହିଁ। ଘରୁ ବାହାରିଲ ତ ମାର୍କେଟରୁ ଗଲ, ମାର୍କେଟରୁ ଜିନିଷ କିଣିଲ, ଘରୁ ଆସି ପହଞ୍ଚିଲ, ତା ଭିତରେ କାହା ସହିତ କଥାବାର୍ତ୍ତା ନାହିଁ, ବୋରିଂ ନାହିଁ, କିଛି ନାହିଁ। କାନ୍ଦନା ଲୁହ ସରିଯିବ। ପାର୍ଟ ବାବଦକୁ ଗଲାକୁ ତ ମୋତେ ଦୁଇଟା ନାଟକ ବହୁତ ଭଲ ଲାଗେ, ଭୁଲିଗଲା ପରେ ଭଲରେ ଅଛି ଆଉ ସନ୍ଦେଇ ସିନ୍ଦୁର। ତ ଚାରିଖଣ୍ଡ ନାଟକ ଡିଫରେନ୍ସ ଡିଫରେନ୍ସ ହେଇଛି। କାନ୍ଦନା ଲୁହ ସରିବ ତା ବାଟରେ, ଭୁଲିଗଲା ପରେ ଭଲରେ ଅଛି, ସେ ଆମର ହର ବାରିକ ସାର୍ ରାଇଟର ଆଣ୍ଡ ଡିରେକ୍ଟର, ତାଙ୍କ ନାଟକ ବି ବହୁତ ଉଚ୍ଚକୋଟୀର ହେଇଛି। ମାନେ ସବୁ ଲୋକମାନେ, ଫ୍ୟାମିଲି ମାନେ ଆସିକି ଦେଖୁଛନ୍ତି, ଗ୍ରହଣ ମଧ୍ୟ କରୁଛନ୍ତି। ବହୁତ ଭଲ ନାଟକ ସିଏ। ଆଉ ବାକି ତ ରହିଲା ସନ୍ଦେହି ସିନ୍ଦୁର, ସେ ନାଟକ ବି ବହୁତ ଭଲ ହେଇଛି। ଆଉ ଶେଷ ନାଟକଟି ହେଉଛି ଦିନ ସରୁନି କି ଲୁହ ସରୁନି। ଖାଲି ଆମେ ତ କହିଦେବୁ ଆଜ୍ଞା ଭଲ ଅଛି, ଆମ ପ୍ରଡ଼କ୍ଟ ଆମେ ସଦାବେଳେ ଚାହିଁବୁ ବିକିବା ପାଇଁ।
ଥିଏଟର କରିଛନ୍ତି, ଆମେ ଶୁଣିଛୁ ଆପଣ ବହୁତ ଭଲ ଥିଏଟର ଆର୍ଟିଷ୍ଟ, ଆପଣ ଜଣେ ଡ୍ରାମା ଆର୍ଟିଷ୍ଟ, ଡ୍ରାମା ବି ଆ ପୂର୍ବରୁ କରୁଥିଲେ। କିନ୍ତୁ ଯାତ୍ରାକୁ ଆସିଲା ପରେ ଏଇ ଯେଉଁ 2 ବର୍ଷ କ୍ୟାରିୟର ଭିତରେ ସବୁଠାରୁ ଆପଣଙ୍କର ପ୍ରିୟ ନାଟ୍ୟକାର କିଏ?
ମୋ କହିବା କଥା, ମୁଁ ଯାତ୍ରାକୁ ଆସିବା ପୂର୍ବରୁ ନୁହେଁ, ପରେ, ପୂର୍ବରୁ ମଧ୍ୟ ମୋତେ ବହୁତ ଭଲ ଲାଗନ୍ତି ହର ବାରିକ ସାର୍।
ନିର୍ଦ୍ଦେଶକ?
ନିର୍ଦ୍ଦେଶକ ହର ବାରିକ ସାର୍, ଦୀପକ ସାର୍, ବିନୋଦ ରାଉତ ସାର୍। ତାଙ୍କ ସହିତ ମୋର କାମ ଫାର୍ଷ୍ଟ ଟାଇମ୍, ବହୁତ ମୋତେ ଭଲ ମଜା ଲାଗିଲା କାମ କରିବା ପାଇଁ।
ଆଉ ଆପଣ ଛୁଆ ପିଲା?
ନୂଆ ମ୍ୟାରେଜ୍ କରିଛି, ଏପର୍ଯ୍ୟନ୍ତ ଶାଢ଼ୀ କିଛି ଚିନ୍ତା କରିନି। ହଁ।
ଆଚ୍ଛା, ଆପଣ ସବୁଠାରୁ ଗୋଟେ ଭଲ ସଂଳାପ ଗୋଟେ କୁହନ୍ତୁ, ଡାଇଲଗ ଗୋଟେ କୁହନ୍ତୁ କମେଡ଼ିର। ଏଇ ଆମର ନାଟକ ଯେଉଁ ଚାରି ନାଟକ ଚାଲିଛି, ଆପଣ ଯେଉଁଟା ଆତ୍ମସନ୍ତୋଷ ଦେଇ ଯେଉଁ ନାଟକ, ଯେଉଁ ଡାଇଲଗଟା ଆପଣଙ୍କୁ କହିବାକୁ ଭଲ ଲାଗୁଛି ମଞ୍ଚରେ, ଦର୍ଶକମାନେ ରିସିଭ୍ କରୁଛନ୍ତି ସେ?
ନା, ମୋତେ ସବୁ ଡାଇଲଗ ମୋତେ କହିବା ପାଇଁ ମଜା ଲାଗେ, ଦର୍ଶକମାନେ ବି ଗ୍ରହଣ କରନ୍ତି।
ଷ୍ଟାଇଲ୍ ଡାଇଲଗ କୁହନ୍ତୁ, ସେଇଟା ଆପଣ ଭଲ ନାଟକ ବୋଲି ଆମେ ଶୁଣୁଛୁ, ଆପଣ ବି କହିଛନ୍ତି ସେଇଟା ଗୋଟେ ଭଲ ନାଟକ ବୋଲି, ମାନେ ଭଲ ଇଏ ବୋଲି, ସେ ଡାଇଲଗ ଆମ ଦର୍ଶକମାନେ ଆପଣ ଗୋଟେ ବ୍ରହ୍ମପୁର ଡାଇଲଗ ଗୋଟେ ଶୁଣିବାକୁ ଚାହୁଁଛନ୍ତି।
ନିହାତି ଭାବରେ ମୁଁ କହିବି। ಅಯ್ಯಯ್ಯೋ ଜଗବନ୍ଧୁ ବାବୁ, ଏತ କିଅଣା ସମ୍ବଳ ଜଣ ଲୋକ ଇତି ଗ୍ଲାସ୍ ପୁଣି କେମିତି ପିଇବା? ଆಯ್ୟಯ್ୟೋ, ଟେଷ୍ଟ କରିବେ ମଣ୍ଡ ପୁରା ଗେର ଗେର କରିଦେଲା। ବୋଇଲେ ଜଗବନ୍ଧୁ ବାବୁ ବୋଇଲେ କତ କିଣ ମୋର ନମ୍ବର ୱାନ୍ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ଦରକାର। ଆଜ୍ଞା, ଭୁଲ ଭାଲ କହିଦେଲେ ଆଜ୍ଞା। ନାଇଁ, ସତ କଥାଟା କହିବାକୁ ଗଲେ ମୋର ନମ୍ବର ୱାନ୍ ସେକେଣ୍ଡ ହ୍ୟାଣ୍ଡ wife ଗୋଟେ ଦରକାର। ମାଇ ପିଲାଟା ବ୍ୟୁଟିଫୁଲ୍ ହେଇଥିବ, ପାଠ ପଢ଼ିଦେବ, ଭଲ ଘରେ ରହିଥିବ, ବାପା ଭାଇ ମାନେ ବଡ଼ ବଡ଼ ଚାକିରି କରୁଥିବେ ଏକା।
ଆଚ୍ଛା, ଯାତ୍ରା ଦର୍ଶକମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ମୁଁ ଦର୍ଶକମାନଙ୍କୁ ଗୋଟିଏ ମେସେଜ୍ ଦେବି, ଦୁର୍ଗା ମନ୍ଦିରର ନାଟକ ଆସିକି ଦେଖନ୍ତୁ। ଯାତ୍ରା ଦୁର୍ଗା ମନ୍ଦିର ନାଟକ ଚାରିଖଣ୍ଡ ବହୁତ ବଢ଼ିଆ ହେଇଛି। ଆମର ସମାଜକୁ ଖାପ ଖାଇଲା ଭଳିଆ ନାଟକ। ତେଣୁକରି ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ ଆଉ ମତାମତ ବି ଦିଅନ୍ତୁ, ମତାମତ ବି ଦିଅନ୍ତୁ, ଏତିକି କହିବି।